ଆମ ଭିଲିଆନ ରୋଲ ଜବରଦସ୍ତ। ରେଡି ହେଇଯା ଅଲରାଉଣ୍ଡର। 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁ କଇଲୋ, ସୋନା କୁଟେ ଧାନ।
ଆଜ୍ଞା, ନମସ୍କାର।
ନମସ୍କାର। ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟି ପାଇଛୁ।
ମୁଁ କିଏ? ଦେଲା ବାଲା ଉପର ବାଲା, ସେ ମତେ ଦଉଛି, ମୁଁ ତମକୁ ଦେଇଦଉଛି। ଶୁଣ, ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଚାଲିଛି। ମୋ ଭଉଣୀ ଓକିଲ, କେସ୍ ତାରି ପାଖରେ ପଡ଼ିଛି। ସେ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା। ମୁଁ ତମ ସ୍ୱାମୀ କହିଲି ଗୋଟାଏ ଟଙ୍କା ଦେବିନି, କେସ୍ ଜିତେଇବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟାଳୟ, ମୋ ଜୀବନରେ କେବେ ମୁଁ ମିଛ କହିନି। ଯଦି ବିଶ୍ୱାସ ନ ହଉଛି, ମୁଁ ତମ ଦେହ ଛୁଉଁଛି।
ବାବୁ, ଖାଲି ସେତିକି ଟିକେ କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ନା ସେ ଖୁବ୍ ଭାଙ୍ଗି ପଡିଛନ୍ତି। ସେଇପାଇଁ ଦିନ ରାତି ଅହରହ ମଦ ଗୁଡାକ ପିଇ ଚାଲିଛନ୍ତି ଆଜ୍ଞା। ଘରେ ବୁଢା ବାପାଟା ମେଡିକାଲରେ ଶୋଇବାର କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ଆସିଲେ ନା ବାବୁ, ଆମ ଖୁସି ପୁଣି ଫେରି ଆସନ୍ତୁ।
ଫେରି ଆସନ୍ତୁ ତା ନୁହଁ, ଫେରି ଆସିଲା ବୋଲି ଧରିନିଅ। ତମେ ମୋ ଉପରେ ଭରସା ରଖ। ଏ ଘରେ ମାଗଣା ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରେଇବି ମୁଁ। କେବଳ ମୋ କଥା ଟିକେ ବୁଝିଦବ।
ହଁ, କଣ କହୁନାହାନ୍ତି ଆଜ୍ଞା? ଯଦି କହିବେ, ମୁଁ ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରିବି ଆଉ।
ଚାକରାଣୀ ପୁଣି ତମେ? ନା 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 ନା।
କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ ଭାବେ କାମ କରୁଥିଲି। ସେ ବାବୁ ତ ବାହାରକୁ ଚାଲିଗଲେ ବାବୁ, ମୋ ଚାକିରିଟା ବି ସରିଗଲା। ଯଦି କହିବେ, ମୁଁ ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରିବି, ଗୋଟାଏ ଟଙ୍କା ବି ଦରମା ନେବିନି। ବାବୁ, ଆପଣ ମୋର ଏତେ ଉପକାର କରିବେ, ମୁଁ କଣ ଆପଣଙ୍କ ଏତେ କରିପାରିବି?
ଆରେ, ତମେ ପାରିବନି। ଆମର ସାତ ମହଲା ଘର ହୋ, ଉପର ମହଲାରେ ଆମେ ରହୁଛୁ। ତମେ ଏତେ ବାଟ ଚଢି ପାରିବନି, ତମ ପାଦ ସମ୍ଭାଳିବନି, ତମ ପାଦ। ପାଦ ପୁରା ପାଉରୁଟି ଭଳିଆ ନରମ ହେଇଥିବ ନା? ତମ ପାଦ ପୁରା କଠ ଭଳିଆ ଟାଣ। ସାତ ମହଲା ଘର କଣ, ତମେ ଟେନସା ଘାଟି ଚଢିଯିବ। ଏ ଗୋଟେ ଅସୁବିଧା। ଆମ ପରିବାର ହଉଛନ୍ତି 57 ଜଣ। ପୁରା ଏଡ଼େ ବଡ଼ ହାଣ୍ଡିରେ ଭାତ ରୋଷେଇ ହଉଛି। ସେ ଓଜନିଆ ଭାତ ହାଣ୍ଡି ତମେ ଟେକି ପାରିବ, ତମ ଅଣ୍ଟା ସମ୍ଭାଳିବନି। ତମ ଅଣ୍ଟା ହଉଛି, ତମ ଅଣ୍ଟା ଚାହିଁଛି ଭାତ ହାଣ୍ଡି କଣ, ମାକଡ଼ା ପଥର ଓଜନ ସମ୍ଭାଳିବ। ଏ ତମ ଅଣ୍ଟା ଉପରେ ମୋର ଡାଉଟ୍ ହଉଛି। ତମ ଅଣ୍ଟା ଟାଣ ଅଛି କି ନରମ ଅଛି, ମୁଁ ଟିକେ ଚିପିକି ଦେଖି। ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି। 15 ବର୍ଷ ତଳେ ମୋ ମାଇପ ମରିଗଲା, ଆଉ ଗୋଟା ମାଇକିନା କୁଣ୍ଡେଇକି ଆମ୍ବ ବିଳାରେ ପାହାଡ଼ ଖାଇକି ଯାଇଛି। ତମ ଉପରେ ନଜର ପକେଇ ତମେ ଟିକେ ଦୟା କରିବ ଆଉ।
ବାବୁ, ବାବୁ, ଭଲରେ ଭଲରେ ଯାଆନ୍ତୁ ଏଠୁ, ଯାଆନ୍ତୁ।
6 ମାସର ଘର ଭଡ଼ା ବାକି, ଚାହିଁବି ତ ଘରୁ ବାହାର କରିଦେବି। ଆଉ ତମ ସ୍ୱାମୀ ଜିତିବାକୁ ତ କେସ୍କୁ ପଟକିନା ହରେଇ ଦେବି। ହେଲେ ସେ କାମ କରିବିନି। ଦୟା ମୋ ଭାରି ଅଭାବ।
ଚନ୍ଦ୍ର। ଚନ୍ଦ୍ର।
ତମେ ତ ଦୟାର ସାଗର। ତମେ ଏମିତି ଦୟା କର, କେହି କାହାକୁ ଦୟା କର।
ଏ, ତୁ ଭଲରେ ଭଲରେ ଯିବୁ ନା ମୁଣ୍ଡିଆ ଝାଡୁ ବାହାର ଖାଇବୁ ବା? କଣ ଭାବୁଛ? କଣ ଭାବୁଛୁ ମତେ? ମୁଁ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡ଼ା ଦେଇନି ବୋଲି ତମେ ମୋ ଇଜ୍ଜତ ଦବ?
ତୋ ଇଜ୍ଜତ ମୂଲ୍ୟ କେତେ ଟଙ୍କା କି? ପର ଘରେ କାମ କରୁଛୁ, କାମ ବାଲି। ଆଉ ସ୍ୱାମୀଟା ତ ଦିନ ରାତି 24 ଘଣ୍ଟା ମଦ ପିଇ ରାସ୍ତା ଉପରେ ଫୁଟପାଥରେ ପଡ଼ିକି ଫୁ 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 ହଉଛି। ଆଉ ତୁ ତ ସାଉଥ ସିନେମା ହିରୋଇନ ଭଳିଆ ଛମଛମିଆ ହେଇଛୁ, କୋଉଠି ହୁକ ପକେଇ ନଥିବୁ।
ବାବୁ!
ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ହିରୋ ଭଳିଆ କଥା କହି ତୋର ପସନ୍ଦ ହେଲାନି।